ଠାକୁରାଣୀ ଜମିକୁ ଜବରଦଖଲ, ଗ୍ରାମବାସୀଙ୍କୁ ନାଲି ଆଖି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତର ଡାଳିମ୍ବପୁର ଗ୍ରାମର ମା ବାସୁଳାଇ ମନ୍ଦିରର ଜମିକୁ ଜବରଦଖଲ କରିଛନ୍ତି ଡାଳିମ୍ବପୁର ଗାଁର ମାଗ ବେହେରା ନାମକ ବ୍ୟକ୍ତି। ସେ କହୁଛନ୍ତି, ମା ବାସୁଳାଇ ମନ୍ଦିର ଜମି ମୋର। ଏମିତିକି ମାଗ ବେହେରା ମନ୍ଦିରର ଦିବାଲକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସମସ୍ତ ଡାଳିମ୍ବପୁର ଗ୍ରାମବାସୀ ଗୋଟେ ପଟେ ଥିଲାବେଳେ ମାଗ ବେହେରା ଗୋଟେ ପଟେ ରହି ଠାକୁରାଣୀ ଜମିକୁ ହଡ଼ପ କରିବାରେ ଲାଗିଛି। ମିଛ ମକଦ୍ଦମା କରି ସମସ୍ତ ଡାଳିମ୍ବପୁର ଗ୍ରାମବାସୀମାନଙ୍କୁ ହଇରାଣ ହରକତ କରୁଥିବା ଗ୍ରାମବାସୀମାନେ କହିଛନ୍ତି ଏବଂ ସେହି ଗ୍ରାମରୁ 100 ଲୋକରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମିଛ କେସ୍ରେ ଆରେଷ୍ଟ ମଧ୍ୟ କରିଥିଲା। ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଖବର ପାଇ ଯାଇ ପହଞ୍ଚିଥିଲା ଡାଳିମ୍ବପୁର ଗ୍ରାମରେ। ସେଠାରେ ଆମେ ପହଞ୍ଚିବା ମାତ୍ରେ ସମସ୍ତ ଡାଳିମ୍ବପୁର ଗ୍ରାମବାସୀ ଆସି ମାଗ ବେହେରା ଆମ ଠାକୁରାଣୀଙ୍କ ଜମିକୁ ଜବରଦଖଲ କରି ଆମକୁ ମିଛ କେସ୍ରେ ହଇରାଣ କରୁଛି ବୋଲି ଛଳ ଛଳ ଆଖିରେ ପ୍ରକାଶ କରିଥିଲେ ଗ୍ରାମବାସୀ। ଆମେ ସଙ୍ଗେ ସଙ୍ଗେ ମାଗ ବେହେରାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର ମାଗ ବେହେରାର ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ସେଠାରୁ ଆସି କୁଜଙ୍ଗ ତହସିଲଦାରଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ହେଲେ ତହସିଲଦାର କହିଥିଲେ, ଆର୍ଆଇଙ୍କୁ ଜମି ଡିମାର୍କେସନ ପାଇଁ କୁହାଯାଇଛି, 2 ଦିନ ଭିତରେ ରିପୋର୍ଟ ଦେବେ, ତାପରେ ଅଭିଯୁକ୍ତ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ଲକ ଅନ୍ତର୍ଗତ ଆମର ବଗଦିଆ ପଞ୍ଚାୟତର ଡାଳିମପୁର ଗ୍ରାମ, ଯିଏକି ଆମେ ଆମର ଏଇ ବାସୁଳାଇ ମନ୍ଦିର ଜଣେ ବ୍ୟକ୍ତି ଜବରଦଖଲ କରୁଛି। ଆସନ୍ତୁ ଆଜି ପଚାରିବା ସେ ବ୍ୟକ୍ତି ଜଣକ କିଏ ଆଉ କାହିଁକି ଜବରଦଖଲ କରୁଛି ଠାକୁରଙ୍କ ମନ୍ଦିରକୁ। କିଛି ଗ୍ରାମବାସୀଙ୍କୁ ପଚାରିବା ତାଙ୍କର ଅଭିଯୋଗ କ'ଣ ଅଛି। ଆଜ୍ଞା, କେଉଁ ଲୋକ ଆପଣ ମନ୍ଦିରକୁ ଜବରଦଖଲ କରୁଛି?
ସେ ଲୋକଙ୍କ ନାମ ହେଉଛି ମାଗ ବେହେରା। କିନ୍ତୁ ଠାକୁରାଣୀଙ୍କର ହେଉଛି ସମ୍ପତ୍ତି। ଠାକୁରାଣୀଙ୍କ ନାଁରେ ପଟ୍ଟା ମିଳିଛି। ଠାକୁରାଣୀଙ୍କର ଇଏ ହେଉଛି ଦୁଇଟା ପ୍ଲଟ୍। ଗୋଟିଏ ପ୍ଲଟ୍ ହେଉଛି ଆମର ଗୋଟେ 866 ପ୍ଲଟ୍, ଆଉ ଗୋଟେ 867 ପ୍ଲଟ୍। ଇଏ ଦୀର୍ଘ ଦିନ ଠାରୁ ଏ ଜାଗାରେ ବି ଆମର ପଟ୍ଟା ପାଉତି ସବୁ ମିଳିଛି। କିନ୍ତୁ ଜଣେ ଲୋକ ତା ଉପରେ ଜବରଦସ୍ତ ଘର କରିଛି। ଘର ଉପରେ ବି ବର୍ତ୍ତମାନ 9 କୋଡ଼ି ଜାଗା, ଆମର ଗ୍ରାମବାସୀଙ୍କର ଜାଗା, ଠାକୁରଙ୍କ ଜାଗା 9 କୋଡ଼ି ଅଛି।
ଜବରଦଖଲ ଉପରେ ଆପଣ କାହାକୁ ଲିଖିତ ଆକାରରେ ଜଣାଇଛନ୍ତି?
ଲିଖିତ ଆକାରରେ ଆମର ଏଠିକାର ଯେଉଁମାନେ ପଞ୍ଚାୟତର, ବହୁତ ପଞ୍ଚାୟତର, ଆମର ବିଭୂତି ପଟ୍ଟନାୟକ କୁଜଙ୍ଗର, ଆଉ ଗୋବିନ୍ଦ ତରେଇ ଆମର ଏଠି ଅଛନ୍ତି ଥିଲେ, ନମିନୀ ଥିଲେ ଆମର
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ସୁରେଶ ନାୟକ। ଏ ବହୁତ ହେଇଛି, ବହୁତ ଲୋକ ଏଠି ଆସିଛନ୍ତି ସବୁ। ତା ଭିତରେ ବହୁତ ବି ମାନେ ରାଜି, ମାନେ ତାଙ୍କୁ ବି କୁହାଇଛନ୍ତି ଯେ ଆଉ ତମେ ଆଗ ଏଇଟାକୁ ଫଇସଲା କରିଦିଅ, ଗାଁ ବାଲାଙ୍କ ସାଙ୍ଗରେ କୌଣସି ଗୋଟେ କଳିକଜିଆ କିମ୍ବା କୌଣସି ପ୍ରକାର ବିଭ୍ରାଟ କର ନାହିଁ। କିନ୍ତୁ ସେ କଥା ଉପରେ ସେମାନେ ରାଜି ନୁହନ୍ତି।
ରାଜି ନୁହନ୍ତି? କାହିଁକି ରାଜି ନୁହନ୍ତି?
ସେ ତାଙ୍କର କ'ଣ କୌଣସି ପ୍ରକାର ତାଙ୍କର ଅନ୍ୟ କ'ଣ କି ଚିନ୍ତାଧାରା ତାଙ୍କର ଅଛି, ସେ କଥା ତ ଆମେ ଜାଣିନୁ। କିନ୍ତୁ ଲିଗାଲ ଉପରେ ସେମାନେ ଯାଉନାହାନ୍ତି, ସବୁବେଳେ ଇଲିଗାଲ ଉପରେ ଯାଉଛନ୍ତି ଆଉ।
ତହସିଲଦାର କିମ୍ବା ବିଡ଼ିଓକୁ ଲିଖିତ ଆକାରରେ ଜଣାଇଛନ୍ତି?
ହଁ, ତହସିଲଦାର, ବିଡ଼ିଓ ଏଇ ବାବଦରେ ସେ ଆମକୁ ବି ଆରେଷ୍ଟ କରିଥିଲା। ଗାଁ ଆମର 60-70 ଲୋକଙ୍କୁ ଆରେଷ୍ଟ କରିଥିଲା। ଆମେ ବି ଯାଇଥିଲୁ ବିଡ଼ିଓଙ୍କ ପାଖରେ ସବୁ।
ମାନେ ଏଇଠୁ ଆମେ ବୁଝିବାକୁ ପଡ଼ିବ ଯେ ଏଇଠୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇଠି ଗାଁ ଲୋକ କହିବା ମୁତାବକ ପ୍ରଶାସନ ବି ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରି ଏଇ ଗ୍ରାମଦେବୀ ଦେବତୀଙ୍କ ମନ୍ଦିରକୁ ଆଜି ତାଙ୍କ ସାଙ୍ଗରେ ମାନେ ଗାଁ ସାରା ଲୋକଙ୍କୁ ଆରେଷ୍ଟ କରାଇଛି। ଆଉ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିବା ତାଙ୍କର ଅଭିଯୋଗ କ'ଣ ଅଛି। ମଉସା, ଏ ଯେଉଁ ମନ୍ଦିର ବିଷୟରେ ଆପଣ କ'ଣ କହିବେ?
ମନ୍ଦିର ବିଷୟ ଆମେ 100 ଲୋକ ତିଆରି କରିଛୁ। ଗଡ଼ିଆ ଥିଲା, ପୋତିକିରି ଆମେ 100 ଲୋକ ତିଆରି କଲୁ। ଆଉ ତାଙ୍କ ବାପ ତିନି ଜଣ।
କିଏ ସେ ଲୋକ କିଏ?
ମାଗୁ ବେହେରାର ଗୁର ବେହେରା, ଉତ୍ସବ ବେହେରା, ଧଡ଼ି ବେହେରା। ଆମକୁ 9 ଡିସିମିଲି ଜାଗା ନେଲେ ଆଉ 3 ଡିସିମିଲି ଜାଗା ସେ ଆମକୁ ରେଜିଷ୍ଟ୍ରି କରିଦେଲେ। ଆମେ ମାର୍ଫତରେ ଆମେ ତାଙ୍କୁ ରେଜିଷ୍ଟ୍ରି କରିଦେଲୁ। 9 ଡିସିମିଲି ଜାଗା, 3 ଡିସିମିଲି ଜାଗା ଦେଲୁ। ତା ଭିତରେ ଆମେ ମନ୍ଦିର ଉପରେ ଆମେ କାମ କରୁଛୁ। ତେବେ କେ ମାପ ହେଲା ଯେ ତା କୋଠା ଘରକୁ ପଡ଼ିଲା। କୋଠା ଘରକୁ ଯେତେବେଳେ ପଡ଼ିଲା।
କ'ଣ ଟିକେ ପରିଚୟ ଦେବେ?
ଭରତ ବେହେରା।
କ'ଣ ଆପଣଙ୍କ ଅଭିଯୋଗ?
ଅଭିଯୋଗ କ'ଣ, ଆମ ବାପା, ଦାଦି, ବଡ଼ବାପା ଗାଁ ବାଲାକୁ 3 ଡିସିମିଲ ଜାଗା ରେଜିଷ୍ଟ୍ରି କରିଦେଇଛନ୍ତି। ଗାଁ ବାଲା 9 ଡିସିମିଲ ଜାଗା ରେଜିଷ୍ଟ୍ରି କରିଦେଇଛନ୍ତି ଆମ ବାପାକୁ ରେଜିଷ୍ଟ୍ରି। ବର୍ତ୍ତମାନ ଆମେ ସମସ୍ତେ ଛାଡ଼ିଦେଇଛୁ। ଗାଁ ବାଲା ଜାଗା ତାଙ୍କର ପଟ୍ଟା ହେଇଛି, ସବୁ ହେଇଛି।
ତା ଦେହରେ ଆମେ ମାଗିକି ମାଗ ତୁ ତାର।
ମାଗ କିଏ?
ସାନ ଭାଇ।
ଆପଣଙ୍କ ସାନ ଭାଇ। ସିଏ ବର୍ତ୍ତମାନ ଠାକୁରାଣୀ ଜମିକି ଜବରଦଖଲ କରୁଛି?
ହଁ, ଜବରଦଖଲ ସେଇ ଭିତରେ ମୁଁ ଗାଁରେ ମୁରବୀ ଅଛି। ମୋ ଉପରେ ଦାୟିତ୍ୱ ଦେଇଛନ୍ତି। ମୁଁ କାମ ଆରମ୍ଭ କରିଛି ଆଉ କେସ୍ ମୋ ନାଁରେ କରିଛି ଆଉ।
ଆପଣ ଏ ସଂକ୍ରାନ୍ତରେ କାହାକୁ ଜଣେଇଛନ୍ତି?
ହଁ।
କାହାକୁ ଜଣେଇଛନ୍ତି?
ପ୍ରଶାସନ ଜଣେଇଛୁ।
ପ୍ରଶାସନ କ'ଣ ଫଳ ଦେଇଛନ୍ତି?
ପ୍ରଶାସନ ତ ସପୋର୍ଟ ଦେଉଛି, ଆମକୁ ସପୋର୍ଟ ଦେଉଛି, ମୌଜା ଆସି ସପୋର୍ଟ ଦେଉଛି।
ପ୍ରଶାସନ ସପୋର୍ଟ କରୁଛି। ଧନ୍ୟବାଦ।
ପରିଚୟ କରିବେ।
ମୋ ନାଁ ହେଲା ଦୁଶାସନ ବେହେରା।
ଆଜ୍ଞା।
ଘର ହେଉଛି ଡାଳିମପୁର ପଡ଼ାରେ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ମାଗ ବେହେରା ଜଣେ ବ୍ୟକ୍ତି।
ଆଜ୍ଞା।
ସେ ଆମ ଗ୍ରାମର ଠାକୁରାଣୀଙ୍କ ବିଜୟସ୍ଥଳୀକୁ 300 866 ନମ୍ବର ପ୍ଲଟ 3 ଡିସମିଲ ଜାଗା ଉପରେ ପକ୍କା ଘର କରି ଜବରଦସ୍ତ ଦଖଲ କରିଅଛି।
ଆଜ୍ଞା। ଆଜ୍ଞା।
2004 ମସିହାରେ ଆମେ ତହସିଲଦାରଙ୍କ ପାଖରେ ଡିମାର୍କେସନ ପାଇଁ ଅଜୟ ରାଉତଙ୍କ ତତ୍ତ୍ୱାବଧାନରେ ଆମେ ତହସିଲଦାରଙ୍କୁ ଜଣାଇଥିଲୁ। ସରକାରୀ ଅମିନ ଶ୍ରୀଯୁକ୍ତ ବାମଦେବ ଲେଙ୍କା ତତ୍କାଳୀନ ଅମିନ ଏବଂ ପ୍ରାଇଭେଟ ଅମିନ, 6ଟି ପ୍ରାଇଭେଟ ଅମିନଙ୍କ ମାଧ୍ୟମରେ ଉଭୟ ପକ୍ଷଙ୍କ ତରଫରୁ ମାଗ ବେହେରା ତଥା ଗ୍ରାମବାସୀଙ୍କ ତରଫରୁ 6ଟି ଅମିନ ଆସି ତାକୁ ମାପଚୁପ କରାଗଲା ପରେ ତାର କୋଠା ଘର ଭିତରେ 9 କଡ଼ି ଓସାର ଜାଗା, 125 କଡ଼ି ଲମ୍ବା ଜାଗା ତାର ନିଜର ଅକ୍ତିଆରରେ ଥିବାବେଳେ ଏହାକୁ ବାହାର ପାଖ ଆଖ ପଞ୍ଚାୟତର ଭଦ୍ରଲୋକମାନେ, ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ତଥା ବଗଦିଆ ଜୋନ୍ର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଭାତୀ ନାୟକ ଏବଂ ସରପଞ୍ଚ ହେମନ୍ତ ସେଠୀଙ୍କର ମାଧ୍ୟମରେ ଏଠି ମାପଚୁପ କରାଗଲା ବେଳେ ସମାଧାନ କରାଗଲା ଏବଂ ମାଗ ବେହେରା ନିଜେ ସେ ସମାଧାନରେ ଦସ୍ତଖତ କରିଦେଲେ ଯେ ଆମେ ଜାଗା ରିଟର୍ଣ୍ଣ କରିଦେବୁ, ଯଦି ଜାଗା ରିଟର୍ଣ୍ଣ କରି ନଦେଉ ତାର ପରିବର୍ତ୍ତେ 3 ଭାଗ 3 ଗୁଣ ଆମେ ଗ୍ରାମବାସୀଙ୍କୁ ରିଟର୍ଣ୍ଣ କରିଦେବୁ। ସମାଧାନରେ ରାଜି ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ସେ ଗ୍ରାମକୁ ଫାଙ୍କିଲା ଏବଂ ପଞ୍ଚାୟତକୁ ଫାଙ୍କି ଆମ ଠାକୁରାଣୀଙ୍କ ଜାଗା ଉପରେ ସୁଟ୍ କେସ୍ କରି ତାକୁ ଷ୍ଟାଟସ୍ କରିଦେଇଛି ଏକତରଫା ଭାବରେ। ଯେହେତୁ ଆମର ମାର୍ଫଦାର ଜଣେ ସରକାରୀ କଲେଜର ଆସିଷ୍ଟାଣ୍ଟ ପ୍ରିନ୍ସିପାଲ ଏବଂ ସେ ଗାଁରେ ରହନ୍ତି ନାହିଁ, ତେଣୁ ନୋଟିସ୍ ଗୁଡ଼ାକ ଏକତରଫା କରି ଠାକୁରାଣୀଙ୍କ ଜାଗା ଉପରେ ଏକ୍ସପର୍ଟ କରି ଆମ ଗ୍ରାମବାସୀ ଲୋକମାନଙ୍କୁ ବଡ଼ ହଇରାଣ ହରକତ କରୁଛି। 2004 ମସିହାରୁ 2021 ମସିହା 17 ବର୍ଷ ଭିତରେ ଆମର 17 ଲକ୍ଷ ଟଙ୍କା ଗ୍ରାମବାସୀଙ୍କର ଖର୍ଚ୍ଚ କରାଇଦେଲାଣି। ଏଥି ନିମନ୍ତେ ଆମର ଠାକୁରାଣୀଙ୍କର ଯେଉଁ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି, ତାହା ହେଇପାରୁନି ଏବଂ ଅଧା ପନ୍ତାରେ ରହିଛି। ଯଦି ଗ୍ରାମବାସୀମାନେ ଏକତ୍ରିତ ହୋଇ ଚାନ୍ଦା ଫାନ୍ଦା ଆଦାୟ କରି କିଛି କାର୍ଯ୍ୟ କରିବାକୁ ଗଲାବେଳେ ସେ ସରକାରୀ ଦପ୍ତର, ସରକାରୀ ପ୍ରଶାସନିକ ମାଧ୍ୟମରେ ଆମକୁ ବିରୋଧ କରୁଛି ଏବଂ ବିଭିନ୍ନ ଲୋକମାନଙ୍କର, ଗରିବ ଲୋକମାନଙ୍କ ନାଁରେ ବିନା କାରଣରେ ମିଛ କେସ୍ କରି ହଇରାଣ ହରକତ କରି ବହୁତ ପଇସା ଆମକୁ ଖର୍ଚ୍ଚାନ୍ତ କଲାଣି। ବିନିକି ଆମେ 17 ବର୍ଷ ଭିତରେ କେସ୍ ମାଲି ମକଦ୍ଦମାଠୁ ଆରମ୍ଭ କଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଯାଇଛି। ତେଣୁ ଆମର ଠାକୁରାଣୀଙ୍କ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆମେ ବଡ଼ ହଇରାଣ ହରକତରେ ଅଛୁ, ଭୟଭୀତ ଅବସ୍ଥାରେ ଅଛୁ। ସେ ଜଣେ ଓକିଲ କହି ଆମକୁ ଧମକ ଚମକ କରୁଛି। ବ୍ୟକ୍ତିଗତ ଭାବରେ ବହୁତ ବିଭିନ୍ନ ଜଣେ ଜଣିକା ଲୋକଙ୍କୁ ଦେଖି ହଇରାଣ ହରକତ କରୁଛି। ବଜାର ଘାଟରେ ଏବଂ କୁଜଙ୍ଗ ଯେଉଁଠି ବାହାରକୁ ଯାଉ ଯିବା ପାଇଁ ଲୋକମାନେ ଭୟଭୀତ ହେଉଛନ୍ତି। ଏଥି ନିମନ୍ତେ ଆମେ ମିଡ଼ିଆ, ଇଲେକ୍ଟ୍ରୋ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ, ସରକାର ଦପ୍ତରରେ ଆମକୁ ନ୍ୟାୟ ଦେଲେ ମା ବାସୁଳେଇ ଠାକୁରାଣୀ 147 ପରିବାରଙ୍କର ଠାକୁରାଣୀ କିଭଳି ଭାବରେ ସ୍ଥାୟୀ ରହିବେ ଏବଂ ତାଙ୍କର ନୀତିନୀତି କାର୍ଯ୍ୟକ୍ରମ କେମିତି ହେବ, ଏଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
କୁଜଙ୍ଗରୁ ତୀର୍ଥସାରଥୀ ମହାନ୍ତିଙ୍କ ସହ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।